ଭାଙ୍ଗିବାକୁ ଆସିଲେ ଆପଣ ଡାକନ୍ତୁ। ନାଇଁ, ସେମିତି ନାହିଁ।
ଶୁଣନ୍ତୁ, ଭାଙ୍ଗିବାକୁ ଆଇଛନ୍ତି, ବିଏମସି ବାଲା ଆସନ୍ତୁ ଭାଙ୍ଗିବେ। ନାଇଁ, ବିଏମସି ବାଲା ଆସନ୍ତୁ ଭାଙ୍ଗିବେ। ମୁଁ କହିବା କଥା, ଆମେ ପିଲା ଦିଟା ଧରିକି ଚାରି ଜଣ ଠିଆ ହବୁ ନା କଣ? ମୁଁ କହିବା କଥା, ବିଏମସି ବାଲା ଆସନ୍ତୁ, ତାଙ୍କ ପରମିଶନ ନେଇକି ଭାଙ୍ଗିବେ। ଆମେ ଚାରିଟା ଘର ଯାଇନୁ, ଆମ ପିଲା ସବୁ ଅସୁବିଧା ନ ଦେଖି କେମିତି ଭାଙ୍ଗିବ? କଥା ଟିକେ ବୁଝନ୍ତୁ। ଯଦି ବୁଝିବେ ନାହିଁ ସାର୍, ସିଏ ଆସିଲେ ଭାଙ୍ଗିବେ। ଆପଣ କାହିଁ
ଆରେ, ତମେ ତ ଦିମାଗ ଖରାପ, ତମେ କରିବା କଥା କଲନି, ଖାଲି ଘର ଖାଲି ହେଇଛି, ଭାଙ୍ଗିବ।
ଏଇ
ଯେତିକ ଯାଏ ଚିହ୍ନ ଦିଆହେଇଛି, ଭଙ୍ଗାଯିବ ଆଜି।
ଆମର
ମୁଁ ଜାଣିନି।
ଭାଙ୍ଗନ୍ତୁ, କିଛି ଅସୁବିଧା ନାହିଁ। ଆମ ଚାରିଟା ଘର ଦିଅନ୍ତୁ, ଭାଙ୍ଗନ୍ତୁ।
ଚାରିଟା ଘର ଦିଅ, ଭାଙ୍ଗିବ।
ଚାରି ଘର, ଆମେ ଚାରି ଘରକୁ ଦିଅନ୍ତୁ, ତାପରେ ଭାଙ୍ଗନ୍ତୁ, ଆମର କିଛି କହିବାର ନାହିଁ। ନା, ସାର୍ଙ୍କୁ ଆମେ କହିଲୁ,
ଆମେ କିଛି ଜାଣିନୁ, କାହାକୁ ଦିଆହେଇଛି ନ ଦିଆହେଇଛି ଆମେ ଜାଣିନୁ।
କିଛି ନାହିଁ। ପୁଅ ଝିଅକୁ
ଭାଙ୍ଗନ୍ତୁ, ପୁଅ ଝିଅକୁ ମଧ୍ୟ ଭାଙ୍ଗିକି ଚାଲନ୍ତୁ।
ଆମେ ଗୋଟେ ଗୋଟେ ଘର ଆମକୁ ଦଉନାହାନ୍ତି।
ପୁଅ ଝିଅକୁ ବି ଭାଙ୍ଗିକି ଚାଲନ୍ତୁ।
ଏ, ଯାଇଯିବ, ନାଇଁ। ଆମେ ଚାରିଟା ଘର ଦେଇଦେ, ଆମ ଘରୁ ଛାଡି ଯାଇଠି ପଳେଇବୁ, ଜଗିବୁନି କିଛି।
ଆମକୁ ତ କୋଉ ଜାଗାକୁ ଗୋଟେ ସିଫ୍ଟ କରିବା ପାଇଁ ଦେଇନାହାନ୍ତି।
ଆମେ କଣ କରିବୁ, କଣ କରିବୁ କୁହନ୍ତୁ?
ଆମେ ତ ମନା କରିନୁ ନା, ଆମେ ମନା କରିନୁ ଯୋଉ ଜାଗାକୁ ଜିନିଷ।
44 ଘର, 40 ଘର ମିଳିଛି, ଆଉ ଚାରିଟା ଘର ମିଳିଛି।
ଶୁଣନ୍ତୁ ମ୍ୟାଡ଼ାମ, ଆମକୁ କୋଉଠିକି ବି ଯିବା ପାଇଁ ସୁବିଧା ଦେଇନାହାନ୍ତି।
ଆମେ ଆମ ଇଚ୍ଛାରେ ଛାଡ଼ିଦେବୁ।
ଶାନ୍ତିପୂର୍ଣ୍ଣ ବହିଛୁ, ଶାନ୍ତିପୂର୍ଣ୍ଣ।